ଚୁଟିରେ କେରାଟିନ୍ କରୁଥିଲେ ସାବଧାନ। କେରାଟିନ୍ ପାଇଁ ହେଉଛି କିଡନୀ ଫେଲ୍। କେରାଟିନ୍ ନ କରିବାକୁ ବିଶେଷଜ୍ଞଙ୍କର ପରାମର୍ଶ। ଦର୍ଶକ ବନ୍ଧୁ, ଆଜିକାଲିର ଯୁବତୀ ଫ୍ୟାସନ ଆଉ ବ୍ୟୁଟି ବଢ଼ାଇବା ପାଇଁ ମୁହଁ ସହିତ ନିଜ ଚୁଟିରେ ମଧ୍ୟ ବିଭିନ୍ନ ପ୍ରକାରର ଟ୍ରିଟମେଣ୍ଟ କରୁଛନ୍ତି। କେଶ ଯଦି ଫ୍ରିଜି ହୋଇଯାଇଥାଏ କିମ୍ବା ଅଧିକ ସାଇନି, ସିଲ୍କ ତଥା ଷ୍ଟ୍ରେଟ୍ କରିବାକୁ ଅଧିକାଂଶ ମହିଳା 6 ମାସ ଗ୍ୟାପ୍ରେ କେରାଟିନ୍ ଟ୍ରିଟମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି, ଯାହାଦ୍ୱାରା ଚୁଟି ଟିକିଏ ଭଲ ତ ଦେଖାଯାଏ। କିନ୍ତୁ ଯଦି ଆପଣ ଜାଣିବେ କି ଆପଣଙ୍କ ଚୁଟିରେ ଚାରଚାନ୍ଦ ଲଗାଉଥିବା ଏହି ତରିକା ଆପଣଙ୍କ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ, ତେବେ ଆପଣଙ୍କର ରିଆକ୍ସନ କ'ଣ ରହିବ? ଜଣେ 26 ବର୍ଷୀୟା ଯୁବତୀ 2020ରୁ 2022 ଭିତରେ ତିନିଥର କେରାଟିନ୍ ହେୟାର ଷ୍ଟ୍ରେଟନିଂ କରିବା ପରେ ତାଙ୍କର କିଡନୀ ଡ୍ୟାମେଜ ହୋଇଯାଇଥିବା ଜଣାପଡ଼ିଛି। ଗ୍ଲାଇଓସ୍କେଲିକ୍ ଏସିଡ୍ ସ୍କିନ୍ ଦେଇ କିଡନୀ ପାଖରେ ପହଞ୍ଚିଥିବା ଜଣାପଡ଼ିଛି। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଚୁଟିରେ କରାଯାଉଥିବା କେରାଟିନ୍ ଟ୍ରିଟମେଣ୍ଟ କିଡନୀ ଉପରେ ପୂରା ଖରାପ ପ୍ରଭାବ ପକାଇପାରେ। ଆପଣ ଭାବୁଥିବେ କେମିତି? ବାସ୍ତବରେ କେରାଟିନ୍ ବେସ୍ଡ ହେୟାର ଟ୍ରିଟମେଣ୍ଟ ପ୍ରଡକ୍ଟରେ ଗ୍ଲାଇଓସ୍କେଲିକ୍ ଏସିଡ୍ ରହିଥାଏ, ଆଉ ଏହି ଏସିଡ୍ ଏକ୍ୟୁଟ୍ କିଡନୀ ଇଞ୍ଜୁରି ବିପଦକୁ ମଧ୍ୟ ଦ୍ରୁତ ମାତ୍ରାରେ ବଢ଼ାଇପାରେ। ଏହାକୁ ନେଇ ଏକ୍ସପର୍ଟ କୁହନ୍ତି, ପୂର୍ବରୁ କେରାଟିନ୍ ବେସ୍ଡ ହେୟାର ଟ୍ରିଟମେଣ୍ଟ ପ୍ରଡକ୍ଟରେ ଫର୍ମାଲଡିହାଇଡ୍ ରହୁଥିଲା, ହେଲେ ଏହାଦ୍ୱାରା ଚୁଟି, ତ୍ୱଚା ଓ ଆଖି ଉପରେ ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳେ। ପରେ ଏହାକୁ ରାସାୟନିକ ଯୌଗିକ ଗ୍ଲାଇକୋଲିକ୍ ଏସିଡ୍ରେ ପରିବର୍ତ୍ତନ କରାଗଲା, କିନ୍ତୁ ଏହା ବି ଶରୀର ପାଇଁ ସୁରକ୍ଷିତ ନୁହେଁ। ଯେତେବେଳେ ଗ୍ଲାଇକୋଲିକ୍ ଏସିଡ୍ ମେଟାବୋଲାଇଜ୍ଡ ରହିଥାଏ, ଏହା ବନିଯାଏ ଗ୍ଲାଇକୋସ୍କେଲିକ୍ ଏସିଡ୍ ଆଉ ଶେଷରେ ଅକ୍ସଲେଟ୍ ହୁଏ, ଯାହା କିଡନୀକୁ ବିଭିନ୍ନ ପ୍ରକାରେ କ୍ଷତି ପହଞ୍ଚାଇପାରେ। ଗ୍ଲାଇକୋଲିକ୍ ଏସିଡ୍ ରକ୍ତ ପ୍ରବାହରେ ଅବଶୋଷିତ ହୋଇ ଅକ୍ସଲେଟ୍ରେ ପରିବର୍ତ୍ତିତ ହୁଏ, ଯାହାଦ୍ୱାରା କିଡନୀ ଖରାପ ହୋଇପାରେ। ତେବେ ଅନ୍ୟ ବ୍ୟୁଟି ପ୍ରଡକ୍ଟ ଯେମିତିକି କ୍ଲିନର, ଟୋନର, ସିରମ୍ ଆଉ ମଇଶ୍ଚରାଇଜରରେ ମଧ୍ୟ ଏହା ରହିଥାଏ, କିନ୍ତୁ ସେଥିରେ ଏହାର ତାପମାତ୍ରା ଥାଏ ବହୁତ କମ୍। ମାତ୍ର କେରାଟିନ୍ ଆଧାରିତ ହେୟାର ଟ୍ରିଟମେଣ୍ଟରେ ଏହା ଅଧିକ ରହିଥାଏ। ସେଥିପାଇଁ ଯଥାସମ୍ଭବ କେରାଟିନ୍ ଟ୍ରିଟମେଣ୍ଟରୁ ବର୍ତ୍ତିବା ଦରକାର। Bureau report, Odisha Bhaskar.